ପୁଣି ଥରେ ଘୁଞ୍ଚିଲା ସ୍କୁଲ ଖରାଛୁଟି ତାରିଖ। ଆସନ୍ତା ଏହି ତାରିଖରେ ଖୋଲିବ ସ୍କୁଲ ଓ କଲେଜ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ସେ ଅପଡେଟ୍ ଉପରେ ନଜର ପକାଇବା। ତେବେ ସରି ଆସୁଛି ଖରା ଛୁଟି ଏବଂ ଖୁବ୍ ଶୀଘ୍ର ମଧ୍ୟ ଖୋଲିବ ସ୍କୁଲ ଓ କଲେଜ। ତେବେ ଯାହାକି ସ୍କୁଲ ଗୁଡ଼ିକ ଖୋଲିବା ପରେ ପୂର୍ବ ଭଳି ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ତେବେ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏପ୍ରିଲ 22 ତାରିଖରୁ ସ୍କୁଲ ଗୁଡ଼ିକ ଛୁଟି କରାଯାଇଥିଲା। ତେବେ ସ୍କୁଲ ଗୁଡ଼ିକ ଖୋଲିବା ପରେ ପିଲାଙ୍କ ପାଠପଢ଼ା ଯେମିତି ସ୍ୱାଭାବିକ ହେବ ଏବଂ 2025-26 ଶିକ୍ଷାବର୍ଷ କେମିତି ଠିକ୍ ଭାବରେ ପରିଚାଳିତ ହେବ, ସେ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉପରେ ଅଧିକ ଦାୟିତ୍ୱ ଦିଆଯାଇଛି। ତେବେ ଯାହାକି ସୂଚନା ମିଳୁଛି, ଦୀର୍ଘ 58 ଦିନ ପରେ ଆସନ୍ତା ଜୁନ୍ 20 ତାରିଖରେ ଖୋଲିବ ସ୍କୁଲ। ତେବେ ଯାହାକି ସ୍କୁଲ ଗୁଡ଼ିକ ଖୋଲିବା ପରେ ଏହା ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପୂର୍ବ ଭଳି ଚାଲୁ ରହିବ। ତେବେ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଅପଡେଟଟିକୁ ପାଇପାରିବେ। ତେବେ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Thanks for watching.